ଇଟା ତିରଙ୍ଗା ଇଟା ଡାବିଛ, କାଁ ହେଲା ଯେ?
ଢାପିନି, ହେଟା ତଲେ ପଡ଼ିଥିଲା ବୋଲେ ହେନେ ବର୍ଷା।
ଏନ୍ତା ଗୁଟେ ହେଥିର୍ ଲାଗି ତମର କଥା ଇଟା ଭାଇରାଲ ହେବା କହିଦଉଛି। ମତେ ଏତେ ଖରାପ ଲାଗଲା, ଘୁଚି କରି ଆଇଲି ହିଆଡ଼ୁ।
ହେଟା ଧୋଇବା ଲାଗି ରଖା ହେଇଛି।
ଧୋଇବାର୍ ଲାଗି ତ ମୁଡ଼କେ ଡାବ କେ? ହେଁ?
ମାଛି ଲାଗିଛି, ଏଥିରୁ ଉଠେଇକିରି ଢାପି ଦେଲା।
ତମକୁ ପରେ ଆମେ ଭାଇ ବୋଲି ଭାବସୁଁ ନିଜର ମାନେ ହେଁ।
ଆମେ କାଣା ହେଟା ହେନେ କେତେଟା ପଡ଼ିଛି ଏଇଠି ସେଠି ବୋଲେ।
ପଡ଼ିଥିଲା ପଡ଼ିଥିବ ପଛେ, ଲେକିନ୍ ତମେ ଏଇଟା ଢାବ, ଏଇଟା ଏ ମୁଡ଼କେ ଡାବ କାଣା? ଏତେ କାଣା କୁରବାନୀ ଦେଇଛି କେ?
ଏଠି ମଲା ଛେଳିମୁଣ୍ଡକୁ ମିଳିଲା ରାଷ୍ଟ୍ରୀୟ ସମ୍ମାନ। ଆଜି ଯାଏଁ ଆମେ ଶୁଣିଥିଲେ ଓ ଜାଣିଥିଲେ ଯେ ଦେଶର ସୈନିକ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କିମ୍ବା ଦେଶର ମର୍ଯ୍ୟାଦା ଉଚ୍ଚ ପଦବୀରେ ଅଧିଷ୍ଠିତ ଥିବା ବ୍ୟକ୍ତି ବିଶେଷଙ୍କ ମୃତ୍ୟୁ ବା ଶହୀଦ ହେଲେ ତାଙ୍କ ମୃତ ଶରୀରରେ ରାଷ୍ଟ୍ରୀୟ ଧ୍ୱଜ ତ୍ରିରଙ୍ଗା ପତାକାକୁ ଢଙ୍କା ଯାଇଥାଏ ବୋଲି। କିନ୍ତୁ ଲଜ୍ଜା ଓ ପରିତାପର ବିଷୟ ଯେ ଆମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବନ୍ଧବାହାଲ ଗ୍ରାମ ପଞ୍ଚାୟତର ଏକ ମାଂସ ଦୋକାନରେ ଏକ କଟାଯାଇଥିବା ଛେଳି ମୁଣ୍ଡକୁ ଆମ ଭାରତର ଜାତୀୟ ପତାକା ବା ରାଷ୍ଟ୍ରୀୟ ଧ୍ୱଜ ତ୍ରିରଙ୍ଗା ପତାକାରେ ରାଷ୍ଟ୍ରୀୟ ସମ୍ମାନ ଦେଲା ଭାଲି ଢଙ୍କା ଯାଇଥିବାର ଦୁଃଖଦ ଓ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଭୁଲ କାହାର? ମାଂସ ଦୋକାନୀର ନା ରାଷ୍ଟ୍ରୀୟ ଧ୍ୱଜକୁ ଅପମାନ କରାଇବା ଉଦ୍ଦେଶ୍ୟରେ ଘର ଘର ତ୍ରିରଙ୍ଗା ସ୍ଲୋଗାନ ଦେଇ ନାଗରିକ ବା ଦେଶବାସୀଙ୍କୁ ତ୍ରିରଙ୍ଗା ପତାକା ଉଡ଼ାଇବାକୁ ଆଦେଶ ଦେଇଥିବା ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର? ଚିନ୍ତାର ବିଷୟ ଏହିକି ଯେ ଦେଶର ଆଜି ପର୍ଯ୍ୟନ୍ତ କୋଟି କୋଟି ଗୃହହୀନ ପରିବାର ଭାରତରେ ଖୋଲା ଆକାଶ ତଳେ ଦିନ ଅତିବାହିତ କରୁଥିଲା ବେଳେ ଏପରି ଏକ ଅସାମ୍ବିଧାନିକ, ଦୂରଦୃଷ୍ଟି ବିହୀନ ଆଦେଶ ଦେଲେ ସେ କିପରି? ଆମେ କହୁନାହୁଁ ଯେ ସେ ମାଂସ ବିକାଳି ଠିକ୍ କରିଛି ବୋଲି, ସେ ସମ୍ପୂର୍ଣ୍ଣ ଭାବରେ ଭୁଲ କରିଛି। କିନ୍ତୁ ଆମ ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ଠିକ୍ କରିନାହାନ୍ତି। ବ୍ୟସ୍ତ ହେବାର କିଛି ନାହିଁ, ସମ୍ବିଧାନ ତାର ଉଚିତ ସମାଧାନ ନିଶ୍ଚୟ କରିବ। ସତ୍ୟମେବ ଜୟତେ। ଝାରସୁଗୁଡ଼ାରୁ ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।